କସମୋ ବଜାରର ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମ୍ୟାନେଜରଙ୍କ ବିରୋଧରେ ପରିବାର ପକ୍ଷରୁ ଥାନାରେ ଏତଲା। ଏକତରଫା ପ୍ରେମର କରୁଣ ପରିଣତି। ରାଜି ନ ହେବାରୁ ସ୍ଲୋ ପଏଜନ ଦେଇ ମାରିଦେଲେ ଝିଅକୁ। ଥାନାରେ ଅଟକ ମ୍ୟାନେଜର ବାବୁ। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଭୈରବପୁର ଗ୍ରାମର ସୁରେନ୍ଦ୍ର ଧଳଙ୍କ ଝିଅ କାମିନୀ କାଞ୍ଚନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ସୂଚନା ଅନୁଯାୟୀ, ବାସୁଦେବପୁର ବଜାରଠାରେ ଥିବା ବାଣିଜ୍ୟ ପ୍ରତିଷ୍ଠାନ କସ୍ମୋ ବଜାରରେ କାମିନୀ ଜଣେ ସେଲ୍ସ କର୍ମଚାରୀ ଭାବେ କାର୍ଯ୍ୟରତ ଥିବାବେଳେ ବାଣିଜ୍ୟ ପ୍ରତିଷ୍ଠାନର ମ୍ୟାନେଜର ରାହୁଲ ନାୟକ କାମିନୀଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହୋଇଥିଲେ। ପରେ ମୃଦୁ ପାନୀୟରେ ନିଶା ଦେଇ ଶାରୀରିକ ସମ୍ପର୍କ ରଖି କାମିନୀ କାଞ୍ଚନକୁ ବ୍ଲାକମେଲିଂ କରିଥିଲେ।
ଘର?
ଭୈରବପୁର।
ଏଇ ଯେ ଆପଣ ଥାନାକୁ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି କଥା ହେଉଛି, ମୋ ଝିଅ ସାରେ କସମ ବଜାରରେ କାମ କରୁଥିଲା। କାସମ ବଜାରରେ କାମ କରୁଥିଲା, ସେ ମ୍ୟାନେଜରକୁ ଭଲ ପାଇଛି। ସେ କଥା ତ ମୁଁ କ୍ଲିୟର କରିଛି, କିନ୍ତୁ ମ୍ୟାନେଜର ତାକୁ ମଝିରେ ଧମକେଇଛି। ଧମକେଇ 20,000 ଟଙ୍କା ନେଇଛି। ନେଲା ଫଳରେ ମ୍ୟାନେଜର ତାକୁ ପ୍ଲାନିଂ କରି ଫସେଇକି ତାକୁ ବାଲେଶ୍ୱର ପିକନିକ୍ ନେଇଛି। ପିକନିକ୍ ନେଲା।
ପିକନିକ୍ କେବେ ନେଇଥିଲେ?
ପିକନିକ୍ ସାର୍ 31 ତାରିଖ ନେଇଛି। ନେଲା ଫଳରେ ଏଇ ଯେଉଁ ବଡ଼ ରଡ଼ ଦୋକାନ, ସେ ସେଇଠି ଆସିକି ରାତିରେ ପଡ଼ିଲା ଡାଇରେକ୍ଟ। ସେଇଠୁ ତାର ଦେହ ଅସୁସ୍ଥ ହେଲା। ତାକୁ ବାସୁଦେବପୁର ମେଡ଼ିକାଲ ଆମେ ଭରିଲୁ କି ଭଲ ମନ୍ଦ କଲୁ। କଲା ଫଳରେ କୌଣସି ରିପୋର୍ଟ ବାହାରିଲାନି ତାକୁ। ତାପରେ ଏଇ ଯେଉଁ ଆମର ବାବୁନି କେୟାର ଏଠି ଭରିଲୁ। ସେ ସେଇଠୁ ରେଫର କଲେ ଯେ କେଉଁଠି କ'ଣ ହେଇଛି ଆଉ ତୁମେ ତାକୁ ବଡ଼ ମେଡ଼ିକାଲ ନେଇଯାଅ। ବଡ଼ ମେଡ଼ିକାଲ ଆମେ ନେଇଗଲୁ। ନେଲା ପରେ ସେ 5 ଦିନ ପରେ ରିପୋର୍ଟ ଯିଏ କଲେ, ଏକୁ ସ୍ଲୋ ପଏଜନ୍ ଦିଆହେଇଛି।
କିଏ କହିଲେ ସେ?
ଡକ୍ଟର କହିଛନ୍ତି, ରିପୋର୍ଟ ଅଛି।
କୋଉଠିକା ଡକ୍ଟର?
ଆମର ଯେଉଁ ପଦ୍ମିନୀ କେୟାର ଡକ୍ଟର। ତାକୁ ପାରାକଟ ଗୋଟେ କ'ଣ ମେଡ଼ିସିନ କଲେ ଜାଣିନି, ସେ କହିଲେ ପଏଜନ୍ ଦିଆହେଇଛି। ଏଥିର ଏ ଜିନିଷ କହିଲେ। କହିଲା ଫଳରେ ଜିନିଷ ସାର୍ ଆମ ଝିଅ ପରେ କାଲି ଡେଥ୍ କରିଗଲା।
ଝିଅ ଯେତେବେଳେ ସୁସ୍ଥ ଥିବା ଅବସ୍ଥାରେ ତା ସହିତ କଥା ହେଇଥିଲେ ନା ଆପଣ?
କାହା ସହିତ?
ଝିଅ ସହିତ।
ଝିଅ ସହିତ କଥା ହେଇଛି।
ଝିଅ କ'ଣ କହିଥିଲା?
ଝିଅକୁ ପଚାରି, ଆମେ ତାକୁ ପଚାରି ମେଡ଼ିକାଲରେ, ତୁ କିଛି ବିଷ ଫିଷ ଖାଇଛୁ? ଭଲ କଲା ନା ବାପା, ମୁଁ ସେମିତି। କିନ୍ତୁ ମୋ କଥା ଶୁଣି ସେ ନିୟମ କଲା। କହିଲା, ବାପା, ମୁଁ ସେମିତି ଖାଇନି। ମୁଁ କହିଲି, ମା, ତମକୁ କେହି କିଛି ଦେଇଛି? କହିଲା, ବାପା, ମୁଁ ସେଇଟା କହିପାରିବିନି। କିନ୍ତୁ ବାଲେଶ୍ୱର ଯାଇଥିଲା। ବାଲେଶ୍ୱରରୁ ଆସିକି ଯେଉଁ ପିକନିକ୍ ନେଇଥିଲା, ଇଏ ତାକୁ ପ୍ଲାନିଂ କରି କେବଳ ଯେଉଁ ରାହୁଲ ଯେଉଁ ମ୍ୟାନେଜର ତାଙ୍କର, ସେଇ ପ୍ଲାନିଂ କରିକି ନେଇଛି। ନେଇକି ସେହି ତାକୁ ସ୍ଲୋ ପଏଜନ୍ ଜିନିଷଟାକୁ ଦେଇଛି। ଆଉ ଅଲଗା ଲୋକ କେହି ଚାନ୍ସ ନାହିଁ, ଏ ଗୋଟିଏ ଲୋକ ସେଇ। କେବଳ ମୋର ଗୋଟିଏ କଥା ଅନୁରୋଧ, ସେଇ ଲୋକ ଉପରେ କୌଣସି ଆକ୍ସନ୍ ନିଆଯାଉ। ଆପଣ କ'ଣ କହୁଛନ୍ତି କୁହନ୍ତୁ।
କିଛି ଦିନ ପୂର୍ବରୁ ନିଜର କିଛି ସାଥୀଙ୍କ ସହ ରାହୁଲ କାମିନୀଙ୍କୁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଳାଭୂମି ଓ ରେମୁଣା ବୁଲାଇ ନେଇଥିଲେ। ସେଠାରୁ ଫେରିବା ପରେ ହଠାତ୍ କାମିନୀ କାଞ୍ଚନ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ କଟକ ଟାଙ୍ଗୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ କାମିନୀଙ୍କର ମୃତ୍ୟୁ ହୋଇଥିଲା। ସ୍ଲୋ ପଏଜନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ରିପୋର୍ଟ ଆସିବା ପରେ ମ୍ୟାନେଜର ରାହୁଲ ନାୟକଙ୍କ ନାମରେ ବାସୁଦେବପୁର ଥାନାରେ ଏତଲା ଦେଇଥିଲେ ମୃତ ଯୁବତୀଙ୍କ ବାପା। ବାସୁଦେବପୁର ଥାନାରେ ମାମଲା ରୁଜୁ ହେବା ସହ ରାହୁଲକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ରଞ୍ଜନ ମହାନ୍ତ।
ଏ ଥାନାକୁ ଆସିଥିଲେ, କ'ଣ ଅସୁବିଧା ହେଇଛି?
ଥାନାକୁ ଆସିଥିଲି ବୋଲି ମୋ ମାମୁଙ୍କ ଝିଅ ଗୋଟେ ଡେଥ୍ କରିଗଲା।
କେମିତି ଡେଥ୍ କଲା?
ସେ ଡକ୍ଟର କହିବା କଥା କି ଯେ ତାକୁ ସ୍ଲୋ ପଏଜନ୍ ଦିଆହେଇଛି। ସେ ଖାଇବାର 17-18 ଦିନ ପରେ ଡେଥ୍ କରିଗଲା। ଆଉ କାଲି ଡେଥ୍ କରିଗଲା, କଟକରେ ଡେଥ୍ କଲା।
କୋଉଠି ସ୍ଲୋ ପଏଜନ୍ ନେଇଥିଲା ବୋଲି?
ସେ ଯେଉଁ ପିକନିକ୍ ଯାଇଥିଲା, ସେ ପିକନିକ୍ରେ ତାକୁ ଦିଆଯାଇଛି।
କିଏ ନେଇକି ଯାଇଥିଲା ପିକନିକ୍?
ସେ ଯେଉଁ କସ୍ମୋ ବଜାରରେ ସେଲ୍ସମ୍ୟାନ୍ ହିସାବରେ ଆମ ଝିଅ କାମ କରୁଥିଲା, ବୁଝିପାରିଲେ କି? ମାମୁଙ୍କ ଝିଅ କାମିନୀ କାଞ୍ଚନ ଧଳ ସେଠି ସେଲ୍ସମ୍ୟାନ୍ ବର୍ଷେ ଦେଢ଼ ବର୍ଷ ହେବ କାମ କରୁଛି। ତାଙ୍କର ଯିଏ ମ୍ୟାନେଜର ରାହୁଲ ନାୟକ, ତାଙ୍କୁ ପିକନିକ୍ ଆମର ଜାନୁଆରୀ 31ରେ ନେଇକି ଯାଇଥିଲେ। ଯେଉଁ 31ରେ ନେଇକି ଯାଇଥିଲେ, ପୁଅ ଛୁଆ ଦୁଇ ତିନି ଜଣ ଆଉ ଆମ ଝିଅ ଆଉ ତାଙ୍କର ଯିଏ ମିସେସ୍, ରାହୁଲ ମିସେସ୍ ଯାଇଥିଲେ। ତାକୁ ନେଇକି ସେଇଠି ତାକୁ ବୋଧେ ହୁଏତ ପାନୀୟ ଜଳରେ ହେଉ କି ଖାଦ୍ୟରେ ହେଉ ଦିଆଯାଇଛି ଆଉ।
ଝିଅ ଯେତେବେଳେ ସୁସ୍ଥ ଥିଲା, ତା ସହିତ କଥା ହେଇଥିଲେ କି କୌଣସି ତାକୁ ପଚାରିଥିଲେ କି କୌଣସି ପଏଜନ୍ ଦିଆଯାଇଛି, କ'ଣ ଦିଆଯାଇଛି ବୋଲି?
ହଁ, ଝିଅ ବି କହୁଛି ଯେ ମୋତେ କ'ଣ ଦେଇଛନ୍ତି ମୁଁ କିନ୍ତୁ ଜାଣିପାରିନି। ତା ଅଜାଣତରେ ତାକୁ ଦେଇଛନ୍ତି ନା, ସେ ଆଉ ଜାଣିବି। କିନ୍ତୁ ଏଇ କଥା କହୁଛି ଯେ ତାଙ୍କ ମ୍ୟାନେଜର ଯେ ତାକୁ ହେକଲିଂ କରେ ଆଉ ଟିକେ ବ୍ଲାକମେଲିଂ ଟାଇପ୍ର କରେ।
କ'ଣ ବ୍ଲାକମେଲିଂ କରୁଥିଲେ?
ବ୍ଲାକମେଲିଂ, ପଇସା ପତ୍ର ନେବ, ଦେବନି, ହଁ ମୁଁ ଦେବି, ଇଏ କରିବି, ସିଏ କରିବି, ଏମିତି କହିଛି। ତାପରେ ବି ଆଉ କ'ଣ ହେଇପାରିଥାଏ ଆଉ।
Bureau report, Srimandir TV.